ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ ଯାତ୍ରା ପାର୍ଟି ବିଷୟରେ ସଦାବେଳେ ପାଇଁ ଗୋଟେ ଗୋଟେ ଭିଡ଼ିଓ ପକାଉଛି, କାହିଁକିନା ଏ ଭିଡ଼ିଓ ୟୁଟ୍ୟୁବରେ ନାହିଁ। ସେଥିପାଇଁ ମୁଁ ସଦାବେଳେ ପାଇଁ ଚେଷ୍ଟା କରେ ଲୋକଙ୍କର ଭଲ କରିବା ଆଉ ଗୋଟେ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ସଦାବେଳେ ପାଇଁ ଚେଷ୍ଟା କରୁଛି। ତଥାପି ମୁଁ ଯାତ୍ରା ପାର୍ଟିରେ ଯାଇଥିଲି, ଯାହା ଯାହା ତା ବିଷୟରେ ଯାତ୍ରା ପାର୍ଟି ବିଷୟରେ ଜାଣିଛି, ସେଇ ସବୁ ବିଷୟରେ ମୁଁ ଭିଡ଼ିଓ ଆପଣଙ୍କୁ ଦେଖାଉଛି। କାହିଁକିନା ମୁଁ ପକାଇଥିଲି ଯାତ୍ରା ପାର୍ଟିରେ ଡ୍ୟାନ୍ସରେ ଯିବାକୁ ହେଲେ କ'ଣ କରିବାକୁ ପଡ଼େ, କେମିତି ଯିବାକୁ ହୁଏ, କେତେ ଟଙ୍କା ଦରମା, ଇଲେକ୍ଟ୍ରିକ୍ ସେକ୍ସନରେ ଯିବାକୁ ହେଲେ କେତେ ଟଙ୍କା ଦରମା, କ'ଣ କରିବାକୁ ପଡ଼େ, ସାଉଣ୍ଡ ସେକ୍ସନରେ ଯିବାକୁ ହେଲେ କେତେ ଟଙ୍କା ଦରମା ଆଉ କ'ଣ କରିବାକୁ ପଡ଼େ, ସବୁ ବିଷୟରେ ମୁଁ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କୁ ପକାଉଛି। କାହିଁକିନା ଏକାଥରକେ ତ ଭିଡ଼ିଓ ସବୁ ସମ୍ଭବ ନୁହେଁ। ସେଥିପାଇଁ ଆଜି ଆମେ ପକାଉଛନ୍ତି ପଟା ସେକ୍ସନରେ କାମ କରିବାକୁ ହେଲେ କ'ଣ କ'ଣ ଆପଣଙ୍କୁ ଦରକାର, କେମିତି ଯିବେ, କେତେ ଟଙ୍କା ଦରମା ପାଇବେ, କାମ କ'ଣ କରିବାକୁ ପଡ଼ିବ, ସବୁ ବିଷୟରେ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି। ଦେଖନ୍ତୁ, ଆପଣଙ୍କୁ ପ୍ରଥମରୁ କହିଥିଲି ସାଉଣ୍ଡ ସେକ୍ସନରେ ଯିବାକୁ ହେଲେ କ'ଣ କରିବାକୁ ପଡ଼ିବ, ଇଲେକ୍ଟ୍ରିକ୍ ସେକ୍ସନରେ ଯିବାକୁ ହେଲେ କ'ଣ କରିବାକୁ ପଡ଼ିବ। ସେ ଦୁଇଟା ସେକ୍ସନଠୁ ଇଏ ପଟା ସେକ୍ସନ ଟିକେ ଅଲଗା, କାହିଁକିନା ଆ ଦେହରେ ଟିକିଏ କାମ ପ୍ରେସର ଅଧିକ ରୁହେ। କାହିଁକିନା ପଟା, ଲୁହା ଚ୍ୟାନେଲ, ତାପରେ ଗେଟ୍ର କାମ ସବୁକିଛି ଟିକେ କଷ୍ଟ ଜିନିଷ ବା ଓଜନ ଜିନିଷ କାମ କରିବାକୁ ପଡ଼େ। ଆଉ ଇଲେକ୍ଟ୍ରିକ୍ ସେକ୍ସନ ସାଉଣ୍ଡ ସେକ୍ସନ ଅପେକ୍ଷା ପଟା ସେକ୍ସନରେ ଟିକେ 100-200 ଟଙ୍କା ଅଧିକ ରୁହେ, 500 ଟଙ୍କା ଅଧିକ ରୁହେ ଦରମା। ସେଇଭଳି ଆପଣଙ୍କୁ ପଟା ସେକ୍ସନରେ 8,000ରୁ 10,000, 9,000, 12,000, 11,000 ବଡ଼ ପାର୍ଟିମାନଙ୍କରେ ସବୁ ମିଳେ। କିନ୍ତୁ କାମ କଲେ ଆପଣଙ୍କୁ ଆପଣଙ୍କ କ୍ୱାଲିଟି ଦେଖିକି, ପୁରୁଣା ପିଲା ଦେଖିକି ରେଟ୍ ବଢ଼ାଯାଏ। ନହେଲେ ଆପଣ ବି ଗୋଟେ ପାର୍ଟିରୁ ଦ୍ୱିତୀୟ ପାର୍ଟିକି ଯାଇପାରିବେ। ଯଦି ପାର୍ଟି ଆପଣ ଦରମା ନ ବଢ଼ଉଛି, ତାହେଲେ ଆପଣ ଅଲଗା ପାର୍ଟିକି ବି ଚେଞ୍ଜ କରିପାରିବେ। କାହିଁକି ନା ରେଟ୍ ଯିଏ ଅଧିକ ଦେବ ସେ ପାର୍ଟିରେ ଯାଇ କାମ କରିପାରିବେ। ଆପଣ ପଟା ସେକ୍ସନରେ ବି କାମ କଲେ ଆପଣ ଡ୍ୟାନ୍ସରେ କରିପାରିବେ, ରୋଲ୍ କରିପାରିବେ। ଆପଣଙ୍କର ପାର୍ଟିରେ ଚିହ୍ନା ପରିଚୟ ହେଲା ପରେ ଆପଣ ସବୁ କିଛି କରିପାରିବେ। କାହିଁକିନା ସବୁ ଜାଗାରେ ନୂଆ ମଣିଷ ହିଁ ନୂଆ ମଣିଷ, କାହିଁକିନା କେହି କିଛି ସପୋର୍ଟ କରନ୍ତିନି। ପୁରୁଣା ହେଲେ, ଚିହ୍ନା ପରିଚୟ ହେଲେ ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଯେଉଁ ଲକ୍ଷ୍ୟ ନେଇ ପଟା ସେକ୍ସନରେ ଯାଇଥିବେ, ଆପଣଙ୍କ ଲକ୍ଷ୍ୟ ପୂରଣ ହେବ। ଦେଖନ୍ତୁ, ଆପଣ ଯଦି ରୋଲ୍, ଡ୍ୟାନ୍ସ କିମ୍ବା କୌଣସି ଆର୍ଟିଷ୍ଟ ହେବାକୁ ଚାହାନ୍ତି, ତାହେଲେ ଇଲେକ୍ଟ୍ରିକ୍ ସେକ୍ସନ, ସାଉଣ୍ଡ ସେକ୍ସନ, ପଟା ସେକ୍ସନ, ଏଇ ତିନୋଟି ସେକ୍ସନରେ ଆପଣ ଗଲା ପରେ ପାର୍ଟି ଭିତରେ ହିଁ ସଦାବେଳେ ରହିବେ। ସେଥିପାଇଁ ପାର୍ଟି ମ୍ୟାନେଜର ମାନେ ଚିହ୍ନା ହେବେ, ଆପଣମାନେ ବି ଚାନ୍ସ ପାଇପାରିବେ। ପାର୍ଟି ଯେତେବେଳେ ଛୁଟି ହେଉଛି, ରିହର୍ସାଲ୍ ହେଉଛି, ଆପଣଙ୍କର ଯଦି କଳା ଥିବ ଆପଣ ବି ଅଡ଼ିସନ୍ ଦେବେ, ଆପଣ ବି କାମ କରିକି ଯାଇପାରିବେ। କାହିଁକିନା ଇଏ ହେଲା ଆପଣଙ୍କୁ ଯିବାର ଗୋଟେ ପ୍ରଥମ ମାଧ୍ୟମ। କାହିଁକିନା ପାର୍ଟିରେ ହଠାତ୍ ଦିନ ଯାଆନ୍ତି, ଯେଉଁମାନଙ୍କର ପାର୍ଟିରେ ଡ୍ୟାନ୍ସ ପିଲା ଖାଲି ନଥାନ୍ତି, ସେମାନେ କାହାରିକି ନିଅନ୍ତିନି। ଦେଖନ୍ତୁ, ପଟା ସେକ୍ସନରେ ସେଇ ଇଲେକ୍ଟ୍ରିକ୍ ସେକ୍ସନ ଆଉ ସାଉଣ୍ଡ ସେକ୍ସନ ଭଳିଆ ଆପଣମାନେ ପଟାପଟି ଖୋଲାଖୋଲି କରିବେ, ଗାଡ଼ିରେ ଲୋଡ଼୍ କରିବେ, ସେଠି ଅନଲୋଡ଼ କରିବେ, ତାପରେ ଫିଟିଂ କରିବେ। ଆପଣ କହିବେ ଆମେ ନୂଆ ପିଲା କେମିତି ଫିଟିଂ କରିବୁ? ଦେଖନ୍ତୁ, ଯେମିତି ସାଉଣ୍ଡ ସେକ୍ସନରେ ସାଉଣ୍ଡ ଅପରେଟର, ଇଲେକ୍ଟ୍ରିକ୍ ସେକ୍ସନରେ ଇଲେକ୍ଟ୍ରିକ୍ ଅପରେଟର, ସେଇଭଳି ପଟା ସେକ୍ସନରେ ଜଣେ ମ୍ୟାନେଜର ଥାଆନ୍ତି। କାହିଁକିନା ପଟା ସେକ୍ସନରେ ମ୍ୟାନେଜର ସବୁକିଛି ଜାଣିଥାନ୍ତି, ସେ ଆପଣଙ୍କ ପାଖରେ ରୁହନ୍ତି, କାମ କତିରେ ହିଁ ରୁହନ୍ତି। କାହିଁକିନା ଯାହାର ଯେଉଁଠି ଭୁଲ ହୁଏ କହିଦିଅନ୍ତି, ଗେଟ୍ ଫିଟିଂ ବେଳେ ପାଖରେ ରୁହନ୍ତି। ଇଏ ତ ମ୍ୟାନେଜର ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କର କାମ କେତେ ଜାଗାରେ ରହିଲା, କାହିଁକିନା ଏଠି ଇଲେକ୍ଟ୍ରିକ୍ ସେକ୍ସନର କେବଳ ଇଲେକ୍ଟ୍ରିକ୍ କାମ କରିବେ, ସେଇଭଳି ଆପଣ ବି ପଟା ଫିଟିଂ କରିବେ, ପେଣ୍ଡେଲ ଫିଟିଂ କରିବେ, ତାପରେ ଗେଟ୍ ଫିଟିଂ କରିବେ। ଇଏ ହେଲା ଆପଣଙ୍କର କାମ। ଆପଣଙ୍କର ଦରମା 8,000ରୁ 12,000 ଭିତରେ ରୁହେ। ଆପଣଙ୍କର କିଛି ମନ ଦୁଃଖ କରିବାର ନାହିଁ। ଯେତେ ପୁରୁଣା ହେବ ପାର୍ଟିରେ ଦରମା ସେତେ ବଢ଼ିବ। ଆଉ ଆପଣ ବି ଯେଉଁ ଲକ୍ଷ୍ୟ ନେଇକି ଯାଇଥିବେ ସେଥିରେ ଯାଇପାରିବେ, କୌଣସି ଅସୁବିଧା ନାହିଁ। ଆପଣ ଯାଆନ୍ତୁ। ମୁଁ ଆପଣଙ୍କୁ ଏ ଭିଡ଼ିଓ ସବୁ କହିବାର ଉଦ୍ଦେଶ୍ୟ, ୟୁଟ୍ୟୁବରେ ଏଇଭଳି ଭିଡ଼ିଓ କିଛି ନାହିଁ, ଯିଏ ବି ଦେଖିଲେ ରଙ୍ଗୀନ ରଙ୍ଗମଞ୍ଚ ଦୁନିଆ, କିନ୍ତୁ ମୁଁ ଆପଣଙ୍କୁ କିଛି ଶିଖିବାର ଭିଡ଼ିଓ ଦେଖାଉଛି।